Guys, good morning. ତ ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଜି। ଦେଇକି ସକାଳୁ ସକାଳୁ ଗାଧୋଇବା ଫାଧୋଇବା ସବୁ ସାରି ଦେଇକି ବାହାରକୁ ଆସିଛି। ବାହାରକୁ ମାନେ ଛାତ ଉପରକୁ ଆସିଛି। ବାସ୍ ଛାତଟା ଖୋଲିଦେଲି। ଦେଇକି ଆସିକି ଷ୍ଟଡି ଟେବୁଲ୍ ମୋର କିଛି ଠିକ୍ ନଥିଲା, ତ ଯେହେତୁ ଏତେ ଦିନରୁ ପଡ଼ିଥିଲା ତ ଅପରିଷ୍କାର ହେଇଯାଇଥିଲା, ତ ସେଗୁଡ଼ାକୁ ଟିକେ ସଫା କରିଦେଲି। ଦେଇକି ସଫା କରିଦେଲି, ପାଣି ଫାଣି ଆଣିକି ଭାବିଲି ମୋର ଯେଉଁ ଆଲୋଭେରା ଗଛଟା ଅଛି, ମୁଁ ଲଗେଇଥିଲି କିଛି ଦିନ ଆଗରୁ, ମୋର ଯେଉଁ ଆଲୋଭେରା ଗଛଟା ଅଛି ସେଇଟା ଠିକ୍ ଅଛି କି ନାହିଁ। ପାଣି ଥିଲା, ବାସ୍ ଟିକେ ଖରାପ ହେଇଯାଇଥିଲା। ପାଣି ଗୁଡ଼ା ବହୁତ ଦିନରୁ ରଖା ହେଇଥିଲା। ତ ମୁଁ ସେଇଟା ଭାବିଲି ଟିକେ ପାଣି ଫାଣି ଦେଇଦେବା, ଶୁଖିଯାଇଛି କି ନାହିଁ, କାରଣ ଏତେ ଦିନ ମୁଁ ସେମିତି ରଖିଦେଇଥିଲି, ପାଣି ଫାଣି ଦେଇନଥିଲି। ତ ସେଇଟା ପାଇଁ ଦେଖିବା ପାଇଁ ଆସିଥିଲି ଗଛ ଗୁଡ଼ାକୁ ଟିକେ ପାଣି ଦେବା ପାଇଁ। ତ ଏଇଟା ମୁଁ ଛାତ ଉପରେ ଅଛି ଏବେ। ଏଇଭଳିଆ ଛୋଟ ଛାତଟା, ଉପରେ ବଡ଼ ଛାତଟା ଅଛି। ଓକେ, ଚାଲନ୍ତୁ ଗଛରେ ଟିକେ ପାଣି ଦେବା। ଆମେ ସବୁ ଆଣି ଆସିଛି, ବୁକ୍ ରୁମ୍ରେ ହେଇଥିଲା, ବୁକ୍ ସବୁ ଆଣି ଆସିଛି। ଏଇଟା ବଟଲ୍, ଆମେ ଏବେ ପାଣି ଗଛରେ ଦେବା। ଏଗୁଡ଼ା ଅଛନ୍ତି, ତ ଏଗୁଡ଼ା ମୋ ଜଣେ ସାଙ୍ଗର, ବଟ୍ ଏଇଠି ମୋ ଗଛଟା ଅଛି। ଏଇଟାକୁ ମୁଁ ଲଗେଇଥିଲି, ମୁଁ ଯାଇନଥିଲି, ବଟ୍ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି ଏଇଠି ଫୋନ୍ଟା ରଖିଥିଲି। ଦେଇକି ଦେଖିଲି ଯେ ଅପଲୋଡ଼ ବହୁତ ଶୀଘ୍ର ହେଇଯାଉଛି, କାହିଁକିନା ଅଲଗା ଜାଗାରେ ନେଟୱାର୍କ ଏତେ ପାଉନଥିଲା। ଏଇଟା ଠିକ୍ଠାକ୍ ଅଛି ଗଛଟା, ପାଣି ଦେବା ଭାବୁଛି। ଦେଖିବାର ଚେୟାରଟା, ମୁଁ ଏଠି ପାଠ ପଢ଼ୁଥିଲି। ଏଟା ବୁକ୍, ଏ ଗଛ ଗୁଡ଼ାକୁ ବି ଟିକେ ପାଣି ଦେଇଦେବା। ପାଣି ଶୁଖିଯାଇଛି ଏସବୁରେ, ବହୁତ ଦିନ ପାଣି ଦିଆହେଇନି। ଏସବୁ ଯିଏ ଲଗେଇଥିଲା ସେ ଘରକୁ ପଳେଇ ଯାଇଛି। ଏଇଟା ମୋର ଖରାରେ ମୁଁ ରଖିଦେଇଛି ତାକି ସୂର୍ଯ୍ୟ କିରଣ ଟିକେ ବାଜୁ। ଖାଇବା ଦିଆ ହେଇସାରିଛି। ତ ମୋତେ ଲାଗୁଥିଲା କି ଆଜି ଆମ କ୍ଲାସ୍ କେତେଟା ବେଳକୁ ଅଛି, ମାନେ ସେଇ 10ଟା ପରେ ପରେ ଅଛି। ଦେଖିଲା ବେଳେ ଏବେ 8:45 ବାଜିଗଲାଣି, ଆଉ ଆମ କ୍ଲାସ୍ ଷ୍ଟାର୍ଟ ହେବ 9:30। ମାନେ ମୋତେ ଖାଇସାରିକି ଏବେ ରେଡ଼ି ହେଇତେ ପଡ଼ିବ, ମାନେ ଟାଇମ୍ ବି ମିଳିବନି କିଛି କରିବା ପାଇଁ। ଓକେ, ଚାଲନ୍ତୁ ଏବେ ଖାଇବା ଦେଇକି ରେଡ଼ି ହେଇଯିବା। ତ ଏ ଖାତା ଗୁଡ଼ାକୁ ମୁଁ ଏବେ କାଢ଼ିଲି, ଚାରିଟା ଖାତା ମାନେ କାଢ଼ିଛି, ଦେଇକି ଛୁଞ୍ଚି ତ କାଢ଼ିଛି। ଏଗୁଡ଼ା ସିଲେଇ କରିବି। ଏଇଟାକୁ ତ ମୁଁ ହିଁ ବଙ୍କା କରିଦେଇଛି, ଯାହା ତ ହେଇଛି। ଦେଇକି ପ୍ୟାକିଂ ଫ୍ୟାକିଂ କରିବା କ୍ଲାସ୍କୁ ଯିବା ପାଇଁ। ମୁଁ ରେଡ଼ି ହେଇସାରିଛି ଏବେ କଲେଜ ଯିବା ପାଇଁ। ଏଇଟା ବ୍ୟାଗ୍ ଦେଇକି ଏବେ କଲେଜକୁ ଯିବା। हेलो, यहाँ पे हाई करो। ଅଛି ଲାଇବ୍ରେରୀ କାର୍ଡ଼ ଧରିଛି, ଲାଇବ୍ରେରୀ ଅଛି, ଲାଇବ୍ରେରୀ କାର୍ଡ଼ ଧରିଛି। ଏବେ ତାଙ୍କର ଲଞ୍ଚ ପାଇଁ ଛୁଟି ହେଇଥିଲା, ତ ଭାବୁ ସେମାନେ ମନା କରିଦେଲେ ନେବା ପାଇଁ। ତ ଦେଖିବା କେତେବେଳକୁ ସେମାନେ ଦେଉଛନ୍ତି ବୁକ୍। କିଛି ବୁକ୍ ରିଟର୍ଣ୍ଣ କରିବାର ଅଛି। ଏଇଟା ଥିଲା ମୋର ଲିଷ୍ଟ, ଯାହା ଯାହା ବୁକ୍ ଉଠେଇବାର ଥିଲା। ଦେଖି, ଏଇଟା ମୋ ଲାଇବ୍ରେରୀ କାର୍ଡ଼। ଏ ବୁକ୍ ଗୁଡ଼ା ମୁଁ ଉଠେଇଲି ଦୁଇଟା, ଆଉ ଗୋଟେ ବୁକ୍ଟା ମିଳିଲାନି। 3 ନମ୍ବର ଯେଉଁ ବୁକ୍ଟା ଥିଲା ସେ ବୁକ୍ଟା ମିଳିଲାନି। ତ ଏବେ ଆମେ ପଳେଇ ଯିବା ହଷ୍ଟେଲକୁ। ମୁଁ ହଷ୍ଟେଲକୁ ପହଞ୍ଚି ଯାଇଛି।